Hello, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ରମାଦେବୀ ୟୁନିଭର୍ସିଟି ବିଷୟରେ। ରମାଦେବୀ ୟୁନିଭର୍ସିଟି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଆଉ କେତେ ସିଟ୍ ଅଛି, ସବୁ ସବଜେକ୍ଟର ଦେଖିବା କେତେ ସିଟ୍ ଅଛି ଏବଂ ଚଳିତ ବର୍ଷ କେତେ କଟଅଫ୍ ଯାଇପାରେ। ଠିକ୍ ଅଛି। ଅଲରେଡ଼ି ମୁଁ ସବୁ ୟୁନିଭର୍ସିଟିର ପ୍ରାୟତଃ ପ୍ରିଭିୟସ୍ ଇୟର୍ କଟଅଫ୍, କେତେ ସିଟ୍ ଅଛି ଆଉ ଏ ବର୍ଷ କେତେ କଟଅଫ୍ ଯାଇପାରେ ବୋଲି ଅଲରେଡ଼ି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ମଧ୍ୟ ତୁମେମାନେ ଦେଖିପାରିବ। ତ ଏବେ ଦେଖିବା, ଯେଉଁମାନେ ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ, ଠିକ୍ ଅଛି, ରମାଦେବୀ ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଥିବ, ନିହାତି ଭାବରେ ତୁମକୁ ଚଏସ୍ ଫିଲିଂ କରିବା ପୂର୍ବରୁ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ସେଇଟା ଜାଣିବାର ଅଛି ଏବଂ ରମାଦେବୀ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ସବୁ ସବଜେକ୍ଟ କଥା ମୁଁ କହୁଛି, କେତେ ସିଟ୍ ଅଛି ଜାଣିବା ବି ଦରକାର। କାହିଁକିନା ସିଟ୍ କଥା ତୁମେ ଯଦି ନ ଜାଣିବ ନା, ତ ତୁମେ କେମିତି ସେଠି ପକାଇବ, ଠିକ୍ ଅଛି, ବା ଚଏସ୍ ଫିଲିଂ କେମିତି କରିବ, ତୁମର ହେବ କି ନ ହେବ? ହଁ, ରମାଦେବୀ ୟୁନିଭର୍ସିଟି ଏତେ ସାରା ସିଟ୍ ଅଛି, ତ ନିହାତି ଭାବରେ ମୋର ସେଇଠି ଗୋଟେ ସିଟ୍ ମିଳିଯିବ, ବୁଝିପାରିଲ? ତ ଦେଖିବା କେତେ ସିଟ୍ ଅଛି ଏବଂ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ରମାଦେବୀ ୟୁନିଭର୍ସିଟିରେ। ଦେଖ ପିଲାମାନେ, ତୁମର ଯାହା ବି ତୁମର ଯେକୌଣସି ପିଜି ରିଲେଟେଡ଼ ହେଉ କି ଯାହା ହଉ, ତୁମକୁ ଦେଖିବାକୁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ସାମ୍ସ ସାଇଟ୍କୁ ହିଁ ଆସିବାକୁ ପଡ଼ିବ। ଠିକ୍ ଅଛି। ସାମ୍ସ ସାଇଟ୍କୁ ଆସିଲା ପରେ ତୁମେ ଏଠି ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିଦେବ। ତାପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଏଇଠି ତୁମମାନଙ୍କର ଅଛି ପୋଷ୍ଟ ଗ୍ରାଜୁଏସନ୍, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଧୀରେ ଧୀରେ ଆସିଯିବ, ତୁମର ସେଇ ସାଇଟ୍ଟି ଆସିଯିବ, ଯେଉଁଠିକି ତୁମେ ସବୁ ୟୁନିଭର୍ସିଟିର ଚେକିଂ କରିପାରିବ। ଠିକ୍ ଅଛି। ସବୁ ୟୁନିଭର୍ସିଟିର ତୁମେମାନେ ଚେକିଂ କରିପାରିବ, କେତେ ସିଟ୍ ଅଛି ବା କେତେ ତୁମମାନଙ୍କର କଟ୍ ଅଫ୍ ଯାଇଛି ପ୍ରିଭିୟସ୍ ଇୟର୍। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ ନା ପିଲାମାନେ, ତୁମମାନଙ୍କର କେତେଟା ଇନଷ୍ଟିଚ୍ୟୁଟ୍ ଅଛି? 114ଟି ଇନଷ୍ଟିଚ୍ୟୁଟ୍ ଅଛି। 63,184 ଜଣ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ଏତିକି ପିଲା ଏକ୍ଜାମ୍ ଦେଇଛନ୍ତି। ତା ଭିତରେ ପୁଣି କେତେ ପିଲା ଏକ୍ଜାମ୍ ଦେଇନଥିବେ, ବୁଝିପାରିଲ? ତ ତୁମମାନଙ୍କର କେତେ ସିଟ୍ ଅଛି, ଏସବୁ ବିଷୟରେ ଆମେ ଜାଣିବା। ତ ଦେଖ, ଏଇଠି ତୁମମାନଙ୍କୁ ଗୋଟେ କଥା କହିଦେଉଛି, ଯେଉଁମାନେ ଚଏସ୍ ଫିଲିଂ କରିବାକୁ ଚାହୁଁଛ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ, ତୁମର ଆଇଡ଼ି ଲଗ୍ଇନ୍ କରିକି ତୁମେ ଚଏସ୍ ଲଗଇନ୍ କରିପାରିବ, ହେଲା। ଆଉ ଯେଉଁମାନେ ତୁମମାନଙ୍କର ଜାଣିପାରୁନ, ର୍ୟାଙ୍କ କେତେ ଏପର୍ଯ୍ୟନ୍ତ ଜାଣିପାରୁନ, ତ ଏଇଠି ତୁମମାନଙ୍କର ରେଜଲ୍ଟ କ'ଣ ହେଇଛି, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ତୁମ ରେଜଲ୍ଟ ଦେଖିପାରିବ। ତ ଆମେ ତ ଏସବୁ ଦେଖିବାନି, ଆମେ ଦେଖିବା କ'ଣ ନା ରମାଦେବୀ ୟୁନିଭର୍ସିଟି ବିଷୟରେ। ତ ରମାଦେବୀ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ସବୁ ଆମର ସବୁ ସବଜେକ୍ଟ ହେଲା, ସବୁ ସବଜେକ୍ଟର ଯେତେକ ବି ତୁମର ସବଜେକ୍ଟ ଅଛି, ସବୁ ସବଜେକ୍ଟର ଦେଖିବା ରମାଦେବୀ ୟୁନିଭର୍ସିଟିରେ କେତେ ସିଟ୍ ଅଛି। ତ ଦେଖ ପିଲାମାନେ, ଏଇଠି ତୁମର ଆସିଯିବ, ଇୟର୍ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ୟୁନିଭର୍ସିଟି ଆସିଯିବ, କ'ଣ କ'ଣ ଆସିଛି। ତୁମର ଇୟର୍ ଆସିଛି, ଏଇ ଇୟର୍ ଦେବ, ହେଲା, ଏଇ ଇୟର୍ ଦେବ। ତାପରେ କେଉଁ ଡିଷ୍ଟ୍ରିକ୍ଟର ତୁମେ, ରମାଦେବୀ ୟୁନିଭର୍ସିଟିଟା କେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ତୁମେ ଯଦି ଯେଉଁ ବି ୟୁନିଭର୍ସିଟି ଦେଖ, ଏଠି ଇୟର୍ ଦେବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ୟୁନିଭର୍ସିଟି ଦେବ ଏବଂ କୋର୍ସ ଦେବ, ତ ତୁମେ ଜାଣିପାରିବ କେତେ ସିଟ୍ ଅଛି ନା। ଆମେ 24-25 ଉପରେ କ୍ଲିକ୍ କଲେ, ତାପରେ ଡିଷ୍ଟ୍ରିକ୍ଟ ଦେବା। ଏଇଟା ଆମର କି ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା, ଠିକ୍ ଅଛି। ତାପରେ ୟୁନିଭର୍ସିଟି ଦେବା। ଦେଖ, ଖୋର୍ଦ୍ଧାରେ ଏତିକି ୟୁନିଭର୍ସିଟି ତୁମର ଆସିଯାଉଛି, ହେଲା। ଏତିକିରେ ଆମକୁ, ମୁଁ ଅଲରେଡ଼ି ଉତ୍କଳ ୟୁନିଭର୍ସିଟି ବିଷୟରେ ତୁମମାନଙ୍କର କରିସାରିଛି ଭିଡ଼ିଓ, ଦେଖିଦେବ ପିଲାମାନେ, ସବୁ ଡେସ୍କ୍ରିପସନ୍ରେ ଅଛି। ତ ରମାଦେବୀ ୟୁନିଭର୍ସିଟି ଉପରେ କ୍ଲିକ୍ କଲି। କରିସାରିଲା ପରେ ଏଠି ସବଜେକ୍ଟ, ଆମେ ଯେକୌଣସି ବି ସବଜେକ୍ଟ ମାରିଲେ ପିଲାମାନେ ସବୁ ସବଜେକ୍ଟରେ ଶୋ କରିବ। ଦେଖ, ମୁଁ ଧରିନିଅ ଏଠି ରମାଦେବୀ ୟୁନିଭର୍ସିଟି ପାଇଁ ତୁମମାନଙ୍କର ସୋସିଓଲୋଜିରେ ମାରିଲି, ଠିକ୍ ଅଛି। ସୋସିଓଲୋଜି ସବଜେକ୍ଟ ଉପରେ କ୍ଲିକ୍ କଲି। ତ ଦେଖ, ଏଇଠି ତୁମେମାନେ ଦେଖିପାରୁଥିବ, ଏଇଟା ରମାଦେବୀ ୟୁନିଭର୍ସିଟି ଖୋର୍ଦ୍ଧା, ଭୁବନେଶ୍ୱର। ତ ଏଇଠି ରମାଦେବୀ ୟୁନିଭର୍ସିଟି ଯେତେ ବି ତୁମମାନଙ୍କର ଅଛି କ'ଣ, ଦେଖ, 20ଟା ସବଜେକ୍ଟ ଅଛି। ଏଇ 20ଟା ସବଜେକ୍ଟରେ ତୁମମାନଙ୍କର କ'ଣ ହେବ ନା କେତେ ସିଟ୍ ଅଛି ବୋଲି ଦେଖେଇଦେବ, ହେଲା। ଆମେ ପ୍ରଥମରୁ ଦେଖିବା। ଦେଖ, ଏଇଠି ଏକରେ ଅଛି ନା ତୁମମାନେ ବାୟୋଟେକ୍ନୋଲୋଜି ଅଛି ରମାଦେବୀ ୟୁନିଭର୍ସିଟିରେ 22ଟା ସିଟ୍, କେମିଷ୍ଟ୍ରିରେ ଅଛି 32ଟା ସିଟ୍, କମର୍ସରେ ଅଛି 48ଟା ସିଟ୍, ଠିକ୍ ଅଛି। ଏମିତି ତୁମେ ସବୁ ଯେଉଁ ସବଜେକ୍ଟରେ ଦେଖିପାରିବ। ଇକୋନୋମିକ୍ସରେ ପିଲାମାନେ ଅଛି କେତେ? 48ଟା ସିଟ୍ ଅଛି। ଯେଉଁମାନେ ବି ଇକୋନୋମିକ୍ସ ପିଲା, ବୁଝିପାରିଲ, 48ଟା ସିଟ୍ ଅଛି। ଏଜୁକେସନରେ ଅଛି 48ଟା ସିଟ୍, ଇଂଲିଶରେ ଅଛି 32ଟା ସିଟ୍, ଆଉ ଜେନେରାଲ ଷ୍ଟଡ଼ିଜ୍ ଯେଉଁ ଅଛି ସେଟାରେ ଅଛି କ'ଣ, ଜେନେରାଲ ଷ୍ଟଡ଼ିଜ୍ ହେଇଥିବ କି କ'ଣ, ସେଥିରେ ଅଛି 32ଟା ସିଟ୍, ଠିକ୍ ଅଛି। ତାପରେ ତୁମମାନଙ୍କର ଅଛି ହିନ୍ଦୀ, ହିନ୍ଦୀରେ 48ଟା ସିଟ୍। ହୋମ୍ ସାଇନ୍ସ ଯେଉଁ ପିଲାମାନଙ୍କର 32ଟା ସିଟ୍ ଅଛି। ଇଣ୍ଡଷ୍ଟ୍ରିଆଲ ଯେଉଁ ମାଇକ୍ରୋବାୟୋଲୋଜି ଅଛି, ଏଇଟା 24ଟା ସିଟ୍ ଅଛି। ଜର୍ଣ୍ଣାଲିଜିମ୍ ମାନେ ମାସ୍ କମ୍ୟୁନିକେସନ୍ ଯେଉଁଟା, ସେଟାରେ ଏଇ ସବଜେକ୍ଟ ଯାହାର ଥିବ 32ଟା ସିଟ୍ ଅଛି। କେଉଁଠି? ରମାଦେବୀ ୟୁନିଭର୍ସିଟିରେ, ଠିକ୍ ଅଛି। ଲାଇଫ୍ ସାଇନ୍ସରେ ବଟନୀର 16ଟା ସିଟ୍ ଅଛି। ଲାଇଫ୍ ସାଇନ୍ସ ଜୁଓଲୋଜିର କେତେଟା ସିଟ୍ ଅଛି? 16ଟା ସିଟ୍ ଅଛି।
ତାପରେ କମ୍ପ୍ୟୁଟର ସାଇନ୍ସରେ 32ଟା ସିଟ୍ ଅଛି। MBA business administration ଯେଉଁଟା, ସେଥିରେ 48ଟା ସିଟ୍ ଅଛି। ଠିକ୍ ଅଛି। ଦେଖ, ଏଇଠି ରମାଦେବୀ ୟୁନିଭର୍ସିଟି ଆମେ ଦେଖୁଛେ, ରମାଦେବୀ ୟୁନିଭର୍ସିଟି। ତ ଦେଖ, ଏଇଠି ପିଲାମାନେ, ଓଡ଼ିଆ ପିଲାମାନଙ୍କର କେତୋଟି ସିଟ୍ ଅଛି ନା 32ଟି ସିଟ୍ ଅଛି। କେତୋଟି? 32ଟି ସିଟ୍ ଅଛି ରମାଦେବୀ ୟୁନିଭର୍ସିଟିରେ। ତାପରେ ତୁମମାନଙ୍କର ଫିଲୋସଫିରେ 32ଟି ସିଟ୍ ଅଛି, ପଲିଟିକାଲ ସାଇନ୍ସରେ 32ଟି ସିଟ୍ ଅଛି, ସାଇକୋଲୋଜିରେ ଅଛି 16ଟି ସିଟ୍। ଠିକ୍ ଅଛି। ତାପରେ ତୁମମାନଙ୍କର ସୋସିଓଲୋଜି, ଆମେ ମାରିଥିଲେ ସୋସିଓଲୋଜି, ଏଇଠି ସୋସିଓଲୋଜିରେ 32ଟା ସିଟ୍ ଅଛି। ଦେଖ, ତୁମେ ଯେଉଁ ବି ସବଜେକ୍ଟଟା ମାରିଥିବ ନା, ଯେଉଁ ସବଜେକ୍ଟଟା ସେଠି କ୍ଲିକ୍ କରିଥିବ, ସେଇ ସବଜେକ୍ଟଟା ଗ୍ରୀନ୍ ହେଇଯିବ। ବାକି ଆଉ ସବୁ ସବଜେକ୍ଟର ମଧ୍ୟ ତୁମେ କେତେ ସିଟ୍ ଅଛି ଜାଣିପାରିବ। ଜାଣିପାରିଲ ପିଲାମାନେ, ରମାଦେବୀ ୟୁନିଭର୍ସିଟିରେ କେତେ ସିଟ୍ ଅଛି କେଉଁ କେଉଁ ସବଜେକ୍ଟରେ? ଯେଉଁ ସବଜେକ୍ଟ ଯାହାର ଥିବ, ସେମାନେ ଏଇଠୁ ଦେଖିବ। ତାପରେ ଆମେ ଜାଣିବା କେତେ କଟଅଫ୍ ଯାଉଛି, ହେଲା, ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଛି ରମାଦେବୀ ୟୁନିଭର୍ସିଟିରେ। ଦେଖ, ତମମାନଙ୍କର ଏଠି ଆସିଗଲା କଟଅଫ୍ ଡିଟେଲ୍ସ, ହେଲା। ତମମାନେ ଏଠି 2000 ମାନେ କ'ଣ 24 ପର୍ଯ୍ୟନ୍ତ, 24 ନାହିଁ, 23 ପର୍ଯ୍ୟନ୍ତ। ଠିକ୍ ଅଛି। ରୁହ ପିଲାମାନେ ଟିକେ। ଏଇଠି ତମମାନଙ୍କର ଯେଉଁ ଇୟର୍ ଅଛି ନା, 2020ରୁ ତମମାନେ 2023 ପର୍ଯ୍ୟନ୍ତ, ମାନେ ପ୍ରିଭିୟସ୍ ଇୟର୍ ପର୍ଯ୍ୟନ୍ତ। ଠିକ୍ ଅଛି। 2020ରୁ ତୁମେ 23 ପର୍ଯ୍ୟନ୍ତ କଟଅଫ୍ ଦେଖିପାରିବ, 24ର କଟଅଫ୍ ଦେଖିପାରିବନି। ଠିକ୍ ଅଛି। ତମେ ଯେଉଁ 24-25 ବ୍ୟାଚ୍, ତମର ତ 24-25 ବ୍ୟାଚ୍ ନା, ତମେ ଦେଖିପାରିବନି। ତମର ଦେଖିବ କେତେବେଳେ ନା ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ, ତାପରେ ତମମାନଙ୍କର କଟଅଫ୍ କେତେ ଯାଇଛି ସବୁ ୟୁନିଭର୍ସିଟିର ଜାଣିପାରିବ। ଦେଖ, ଆମେ ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବା ରମାଦେବୀ ୟୁନିଭର୍ସିଟିରେ। ଠିକ୍ ଅଛି। ରମାଦେବୀ ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ଏଠି ଚୁଜ୍ କରିପାରିବ ତମେ। ଆମେ ରମାଦେବୀ ୟୁନିଭର୍ସିଟି ଏଇଟା ସବଜେକ୍ଟ ଦେଖିବା। ଠିକ୍ ଅଛି। ଯେଉଁ ବି ସବଜେକ୍ଟ ଦେଖ, ତୁମେ ଆରାମସେ ଦେଖିପାରିବ। ଆମେ ଯେହେତୁ ସୋସିଓଲୋଜି ମାରିଥିଲେ, ତ ଠିକ୍ ଅଛି, ସୋସିଓଲୋଜିର ଦେଖିଦେବା ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା। ଦେଖ, ରମାଦେବୀ ୟୁନିଭର୍ସିଟି ଜେନେରାଲ ପିଲାମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା 60। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍। ଏଇଟା ସେକେଣ୍ଡ ଯାଇଥିଲା 58, ମାନେ 2 ମାର୍କ କମିଥିଲା। ବୁଝିପାରିଲ ତ? ସୋସିଓଲୋଜି ଯେଉଁ ପିଲାମାନଙ୍କର ସୋସିଓଲୋଜି ତୁମର ଏ ବର୍ଷ ରମାଦେବୀ ୟୁନିଭର୍ସିଟିରେ କେତେ କଟଅଫ୍ ଯିବ ନିଜେ ଜାଣିପାରୁଥିବ। ଠିକ୍ ଅଛି। ଯଦି ତୁମର ଏକ୍ଜାମ୍ ବହୁତ ଭଲ ହେଇଥିବ, ତ ଏଇ ଟାଇପ୍ର କଟଅଫ୍ ଯିବ। ଯଦି ଏକ୍ଜାମ୍ ଟିକେ ହାର୍ଡ଼ ହେଇଥିବ, ଠିକ୍ ଅଛି, ତ କଟଅଫ୍ କମିବ। ବୁଝିପାରିଲ? ଏଇଟା ଜେନେରାଲ ପିଲାମାନଙ୍କର। ତାପରେ SC category ପିଲାମାନଙ୍କର ଯାଇଛି 50। ଏଇଟା ବି ସେଇ 50 ଯାଇଛି, ଖାଲି କିଛିଟା ପଏଣ୍ଟରେ କମିଛି। ତାପରେ ସୋସିଓଲୋଜିରେ ST ପିଲାମାନଙ୍କର ଯାଇଛି 33। ଏଇଟା ହେଉଛି ତମମାନଙ୍କର ସୋସିଓଲୋଜି ପିଲାମାନଙ୍କର ରମାଦେବୀ ୟୁନିଭର୍ସିଟିରେ କେତେ କଟଅଫ୍ ଯାଇଛି। ତାପରେ ଜାଣିବା ଆମେ ପଲିଟିକାଲ ସାଇନ୍ସରେ। ଦେଖ, ପଲିଟିକାଲ ସାଇନ୍ସରେ କେତେ କଟଅଫ୍ ଯାଇଛି ପ୍ରିଭିୟସ୍ ଇୟର୍। ପଲିଟିକାଲ ସାଇନ୍ସରେ ରମାଦେବୀ ୟୁନିଭର୍ସିଟିରେ ଯାଇଛି ଜେନେରାଲ ପିଲାମାନଙ୍କର 68, ତାପରେ ସେକେଣ୍ଡ ସିଲେକ୍ସନ୍ ଯାଇଛି 67। ତ ଏଇଠୁ ତୁମମାନେ ମଧ୍ୟ ଜାଣିପାରୁଥିବ ତୁମର ଏ ବର୍ଷ କେତେ କଟଅଫ୍ ଯିବ। ଯଦି ମୁଁ ସବୁବେଳେ କହି ଆସିଛି, କୋଶ୍ଚିନ୍ ହାର୍ଡ଼ ଥିଲେ କଟଅଫ୍ କମିବ, ଯଦି କୋଶ୍ଚିନ୍ ମାନେ ଇଜି ଥିବ ବହୁତ। ଠିକ୍ ଅଛି। ମୁଁ ତ ପଲିଟିକାଲ ପିଲାମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା ମୁଁ ଜାଣିନି ନା, ତ ତୁମମାନେ ଜାଣିଛ ତୁମମାନଙ୍କର ଇଜି ଥିଲା ନା ହାର୍ଡ଼ ଥିଲା। ଯଦି ହାର୍ଡ଼ ଥିବ କଟଅଫ୍ କମିବ, ଯଦି ଇଜି ଥିବ କଟଅଫ୍ ହାଇ ଯିବ। ବୁଝିପାରିଲ? ଯଦି ମାନେ କମ୍ ଥିବ ତ ଏତିକିରୁ କମିବ, ଯଦି ତୁମର ହାର୍ଡ଼ ଥିବ, ଠିକ୍ ଅଛି, ତ କ'ଣ ହେବ ନା କଟଅଫ୍ କମିବ। ବୁଝିପାରିଲ ତ? ସେମିତି OHPH ପିଲାମାନଙ୍କର ଯାଇଛି 52, ସେକେଣ୍ଡ ସିଲେକ୍ସନ୍ 44, SC ପିଲାମାନଙ୍କର ଯାଇଛି 58, ତାପରେ ତୁମମାନଙ୍କର ST ପିଲାମାନଙ୍କର ଯାଇଛି 51। ଠିକ୍ ଅଛି। ଏଇଭଳିଆ ତୁମର ଯାଇଛି ରମାଦେବୀ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ପିଲାମାନଙ୍କର କଟଅଫ୍। ଠିକ୍ ସେହିପରି ଭାବରେ ଆମେ ଜାଣିବା ଓଡ଼ିଆ ପିଲାମାନଙ୍କର କେତେ କଟଅଫ୍ ଯାଇଛି। ତୁମେମାନେ ନିଜେ ମଧ୍ୟ ତୁମମାନଙ୍କର ଦେଖିପାରିବ। ମୁଁ ଯେମିତି କହିଲି ସେଇ ଟାଇପ୍ର ଆସିକି ତୁମମାନେ ତୁମର ଦେଖିବ କେତେ କ'ଣ କଟଅଫ୍ ଯାଇଛି, ହେଲା। ଦେଖ, ଏଠି ଓଡ଼ିଆ ପିଲାମାନଙ୍କ ପାଇଁ ମୁଁ କହୁଛି, ରମାଦେବୀ ୟୁନିଭର୍ସିଟିରେ 32ଟା ସିଟ୍ ଅଛି ଓଡ଼ିଆ ପିଲାମାନଙ୍କର। ଠିକ୍ ଅଛି। ଜେନେରାଲ ପିଲାମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା 72। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍, ଏଇଟା ହେଉଛି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 72, ଖାଲି କିଛି ପଏଣ୍ଟ କଟିଛି। ଦେଖ, କାହିଁକିନା ଆରଥରକ ତୁମର ଯେଉଁ ପ୍ରିଭିୟସ୍ ଇୟର୍ ମାନେ 2023ର କୋଶ୍ଚିନ୍ ବହୁତ ଇଜି ଆସିଥିଲା। ବୁଝିପାରିଲ? ବହୁତ ଇଜି ଆସିଥିଲା, ସେଥିପାଇଁ ତୁମର କଟଅଫ୍ ପୁରା ହାଇ ଲେବୁଲ୍ ଯାଇଛି। OH ପିଲାମାନଙ୍କର ଆସିଛି 50, 50 ଯାଇଛି, ହେଲା। SC ପିଲାମାନଙ୍କର 62, ST ପିଲାମାନଙ୍କର 49 ଯାଇଛି। ତ ସେଇ ଅନୁସାରେ ଏ ବର୍ଷ ତୁମର ଏକ୍ଜାମ୍ କ'ଣ ହେଇଛି ପିଲାମାନେ? ଏ ବର୍ଷ ଏକ୍ଜାମ୍ ତୁମମାନଙ୍କର ହାର୍ଡ଼ ହେଇଛି, ତ ନିହାତି କଟଅଫ୍ କମିବ, ଡରିବାର କିଛି ନାହିଁ। କିଛି ବି ୱରିଡ଼ ହୁଅନା କି 72 ଯାଇଛି ଆମର ହେବ କି ନାହିଁ। ସେଇ ସମୟରେ ବା ତୁମର ପ୍ରିଭିୟସ୍ ଇୟର୍ 2023ରେ 72 ବହୁତ ପିଲା ରଖିଥିଲେ। ବୁଝିପାରିଲ? ଓଡ଼ିଆ ପିଲାଙ୍କ କଥା ଯଦି କହିବି, ଏଇଥରକ ତୁମର 70 ଏବଭ୍ ରଖିଛନ୍ତି କେତେ, 30 କି 40ଟା ପିଲା କି ଏମିତି କେତେଟା ପିଲା 70 ଏବଭ୍ ରଖିଛନ୍ତି କି କ'ଣ, ବୁଝିପାରିଲ? ତ ସେଇ ଅନୁସାରେ ତୁମମାନଙ୍କର କଟଅଫ୍ ଯିବ, କିଛି ବି ୱରିଡ଼ ହେବାର ନାହିଁ। ତ ଏଇଭଳିଆ ତୁମମାନେ ସବୁ ଯେଉଁ ସବଜେକ୍ଟର ଚେକ୍ କରିପାରିବ ଏବଂ ସବୁ ୟୁନିଭର୍ସିଟିର ମଧ୍ୟ ଚେକ୍ କରିପାରିବ। ଯେମିତିକି ମୁଁ କେମିଷ୍ଟ୍ରି ପିଲାମାନଙ୍କର କହୁଛି, ତୁମମାନଙ୍କର କଟଅଫ୍ ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା। ଦେଖ, କେମିଷ୍ଟ୍ରି ପିଲାମାନଙ୍କ ରମାଦେବୀ ୟୁନିଭର୍ସିଟିରେ ପ୍ରିଭିୟସ୍ ଇୟର୍ ଜେନେରାଲ ପିଲାମାନଙ୍କର କଟଅଫ୍ ଯାଇଥିଲା 60। ତାପରେ OSPS ପିଲାମାନଙ୍କର ଯାଇଥିଲା 42, SC କାଟାଗୋରୀର ପିଲାମାନଙ୍କର ଯାଇଥିଲା 48, ST କାଟାଗୋରୀର ପିଲାମାନଙ୍କର ଯାଇଥିଲା କେତେ? 42। ତ ସେଇ ଅନୁସାରେ ତୁମେମାନେ ଏ ବର୍ଷ ତୁମର କେତେ କଟଅଫ୍ ଯିବ ମଧ୍ୟ ଜାଣିପାରିବ। ଏଇଠି ତୁମେ ସବୁ ଇୟର୍ର ମଧ୍ୟ ଦେଖିପାରିବ, ସବୁ ଇୟର୍ର ଦେଖିପାରିବ। ସବୁ ଇୟର୍ ମାନେ ତୁମର ଏକ୍ଜାମ୍ ଯେଉଁ ଇୟର୍ରୁ ହେଇଛି, ଠିକ୍ ଅଛି। 20ରୁ ତୁମେମାନେ 23 ପର୍ଯ୍ୟନ୍ତ ଦେଖିପାରିବ କେତେ କଟଅଫ୍ ଯାଇଥିଲା ଏବଂ ତୁମମାନଙ୍କର ସବୁ ୟୁନିଭର୍ସିଟିର ଦେଖିପାରିବ କେତେ କଟଅଫ୍ ଯାଇଥିଲା, ଠିକ୍ ଅଛି। ତାପରେ ଆଉ ଯଦି କିଛି ବି ତୁମର ରମାଦେବୀ ୟୁନିଭର୍ସିଟି ଯେଉଁ ପିଲାମାନଙ୍କର ପଢ଼ିବାର ଅଛି, ଯଦି ଆଉ କିଛି ବି ତୁମମାନଙ୍କର ଡାଉଟ୍ ଥିବ କି କଟଅଫ୍କୁ ନେଇକି କି ଚଏସ୍ ଫିଲିଂ କେମିତି କରିବ, ତ ମୋତେ ନିହାତି ଭାବରେ କମେଣ୍ଟ କର, ଠିକ୍ ଅଛି ପିଲାମାନେ।